ଓଡ଼ିଶାରୁ।
ଆମେ ଓଡ଼ିଆରେ କଥାବାର୍ତ୍ତା କରିବା।
ନିଶ୍ଚିନ୍ତ।
ଆମେ ରାତି 1ଟାରେ ଏବେ ବାହାରୁଛୁ। ଆମର ଏବେ ଉଦ୍ଘାଟନ ହବ। 3 ବର୍ଷ ହେଲା ପ୍ଲାନ୍ଟା ହେଇପାରୁନଥିଲା।
ପ୍ଲାନ୍ ହଉଥିଲା, କିନ୍ତୁ
ବର୍ତ୍ତମାନ ଆମେ ସମ୍ ହସ୍ପିଟାଲ ପାଖରୁ ବାହାରୁ ଠାରୁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେବ। ବର୍ତ୍ତମାନ ଟିକେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବା।
ଓକେ ଅଛି, ତାହେଲେ ସାର୍ ବି ଅଛନ୍ତି ଏଠି।
ଜୟ ମାତାଦି।
ଜୟ ମାତାଦି।
3 ବର୍ଷ ହେଲା ପ୍ଲାନିଂ ହଉଥିଲା। ଆମେ 177 ଥର ବାହାରିକି ଏଇ ଭୁବନେଶ୍ୱର ଭିତରେ ଘେରା ମାରିଦେଇକି ଆମେ ଆସୁଥିଲୁ, କିନ୍ତୁ ଆଜି ସକ୍ସେସ୍ ହେଇଛି।
ସକ୍ସେସ୍ ହେଇଛି।
ଯାଉଛୁ।
ରାତି 1ଟାରେ ବାହାରୁଛୁ।
ଗୋଟେରେ ବାହାରିଛୁ।
ଭୁବନେଶ୍ୱର ଟୁ କୋରାପୁଟ।
ଭୁବନେଶ୍ୱର ଟୁ କୋରାପୁଟ।
ଠିକ ଅଛି, କ'ଣ କ'ଣ ହବ ସବୁ ଆପଣଙ୍କ ସହିତ ସେୟାର ରହିବ। ତ ଚାଲନ୍ତୁ ଯିବା। ହଁ, ବାଣ ଆସିଛି ଦେଖନ୍ତୁ ସାଙ୍ଗମାନେ। ଏଇଠି ଆମ ସୀତମ ସାର୍ ଲଗାଉଛନ୍ତି ବାଣ, ଆଉ ଆମ ଷ୍ଟାର୍ଟିଂ ବାଣରୁ ହବ। ଓ ରେଡି, ଓ ବିୟୁଟିଫୁଲ, ଓ ରେଡି, ବଢିଆ। ତ କେମିତି ଲାଗୁଛି ସାଙ୍ଗମାନେ? ଆମର ଷ୍ଟାର୍ଟିଂ ବାଣରୁ ହେଲା। ତ ବାଟରେ କ'ଣ କ'ଣ ହଉଛି ଦେଖେଇବା। ଆଉ ଆମ ସହିତ ସାର୍ ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି, ଆଉ ରାହୁଲ ବାବୁ। ଆମେ ରାହୁଲ ବାବୁଙ୍କ ସହିତ ଯାଉଛୁ। ଫାଷ୍ଟ ମିଟ୍ ଅପ୍ ହେଇଛି ଆମର। ତ ଦେଖିବା କ'ଣ କେମିତି ଜର୍ଣ୍ଣି ହେଉଛି, ଆଉ ଆଗକୁ ଦେଖିବା। ହାଏ। ତ ସାଙ୍ଗମାନେ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ଆଉ ଚାଲନ୍ତୁ ଆଗକୁ ଯିବା। କ'ଣ କ'ଣ ସବୁ ହବ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖନ୍ତୁ ଭିଡ଼ିଓକୁ। ଶୀତ ମନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ସାର୍, ଏଇଟା କେଉଁ ଜାଗା?
ବାଲୁଗାଁ।
ବାଲୁଗାଁରେ ପହଞ୍ଚି ଯାଇଛୁ। ଆଉ ଏଠି ଟିକେ ରେଷ୍ଟ ନେଲୁ।
ବହୁତ ଜୋର ଥଣ୍ଡା ବି ହଉଛି।
ଥଣ୍ଡା ବି ବହୁତ ଅଛି। ଏବେ 15 ଡିଗ୍ରୀ ଅଛି ବର୍ତ୍ତମାନ ଏ ଜାଗାରେ। ତ ଟିକେ ଷ୍ଟ୍ରେସ୍ ହେବା ପାଇଁ ଠିଆ ହେଇଯାଇଛୁ। ଚାଲନ୍ତୁ ପୁଣି ଆଗକୁ ଯିବା। ଆଉ ଏଠି ଆମର ମେନ୍ ହିରୋ ଅଛନ୍ତି। ତ ଚାଲନ୍ତୁ ଧୀରେ ଧୀରେ ଯିବା, ବ୍ରହ୍ମପୁରରେ ପହଞ୍ଚିବା, ପୁଣି ଆଗକୁ ବଢ଼ିବା। ଆଉ ଏ କେଉଁ ଜାଗା?
ବାଲୁଗାଁ।
ଖାଲି ଡ୍ରୋନ୍ଟା ନାହିଁ।
ଏମିତି ଆଉ ଜଣେ ଜଣେ କଣ ଏମିତି ଧରି ଦଉଛନ୍ତି, ଏମିତି ଧରୁଛନ୍ତି।
ତ ସାର୍, ମଜା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଆଉ ଶୀତ ବି ଜୋରସୋର ହେଲାଣି।
ଶୀତ ବି ହେଉଛି।
ମୁଁ ଭାବୁଛି ଏଠି ତ ଏତେ ଜୋରେ ଶୀତ ହଉଛି, ସେଠି ଗଲା ପରେ କେମିତି କ'ଣ, ମୁଁ ଭାବୁଛି ବରଫ ହେଇଯାଇଥିବ ସେଠି। ଯାଉ, ବହୁତ ଏନ୍ଜୟ କରୁଛୁ ଆମେମାନେ।
ଆମେ ବହୁତ ଏନ୍ଜୟ କରୁଛୁ। ଆଉ ବର୍ତ୍ତମାନ ଥଣ୍ଡା ବି ଅଛି। ରାତି ଆପଣ ଦେଖିବେ 3ଟା।
ବର୍ତ୍ତମାନ 3ଟା 15 ଭଳିଆ ହେଲା।
3ଟା 15। ଦେଖ, ଧୂଆଁ ବାହାରୁଛି। ଆଗକୁ ଆଗକୁ ଧୂଆଁ ବାହାରିବ। ଚାଲନ୍ତୁ ମଜା ନେବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଏଇଟା ହେଲା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତ ଏଠି ଫୁଏଲ୍ ଅପ୍ ଚାଲିଛି ଗାଡ଼ି ଆମର। ଆଉ ବର୍ତ୍ତମାନ ଦେଖନ୍ତୁ କଣ୍ଟା ଚାଲିଛି। ତ ବର୍ତ୍ତମାନ ଚାଲିଛି ଆଉ। ତ ବର୍ତ୍ତମାନ ଠିଆ ହେଇଛି ଗୋଟେ ପେଟ୍ରୋଲ ପମ୍ପ ପାଖରେ। ସାର୍ଙ୍କ ଦେଖନ୍ତୁ, ପୁରା ଚାଙ୍ଗା ଲୋକ, ପୁରା ଆକ୍ଟିଭ ଲୋକ। ଆଉ ବର୍ତ୍ତମାନ ସାର୍ଙ୍କର ଆକ୍ସନ୍ ଫିଲ୍ମ ପାଇଁ ସାର୍ ଏଇନେ ରନିଂ ଆରମ୍ଭ କରିଦେଲେ, ଦେଖନ୍ତୁ।
ଜମା ଥଣ୍ଡା ଲାଗିବନି।
ରେଡ଼ି।
କେରାଣ୍ଡିଆ ହେଇଯିବ, ସେ ଡଲ୍ ହେଇଯାଉଛି।
ତ ମଜା ଲାଗିବ ଆଗକୁ। ଦେଖନ୍ତୁ, କୋରାପୁଟ ଯେତେବେଳେ ଆମେ ପହଞ୍ଚିବୁ ତାର ମାହୋଲ ଅଲଗା ଥିବ। ବର୍ତ୍ତମାନ ଆମେ ବ୍ରହ୍ମପୁର ପାଖାପାଖି ହେଇଗଲୁ। ଦେଖନ୍ତୁ, ଗୋଟେ ପେଟ୍ରୋଲ ପମ୍ପ ସାଇଡ଼ରେ ଅଛୁ ଆଉ ମସ୍ତ ଲାଗୁଛି। ସାଙ୍ଗ, କେମିତି ଲାଗୁଛି ରାତି ଜର୍ଣ୍ଣି?
ବହୁତ ବଢ଼ିଆ।
ସମସ୍ତେ କୁହନ୍ତି ରାତି ଜର୍ଣ୍ଣି ଆଉ ଭାରି ନିଦ ଲାଗିବ, ଇଏ ଲାଗିବ।
ଥଣ୍ଡା।
ସେମିତି କିଛି ନୁହେଁ। ରାତି ଜର୍ଣ୍ଣି ବହୁତ ବ୍ୟୁଟିଫୁଲ୍ ଆଉ ଆପଣଙ୍କୁ ବହୁତ ମଜା ଲାଗିବ। ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଆମେ ଏଇ ଗାଡ଼ିରେ ଅଛୁ ବର୍ତ୍ତମାନ। ଆଉ
ମାହୋଲଟା ବହୁତ ମଜା ଲାଗୁଛି। ବାସ୍ ରୋଡ।
ସାର୍ଙ୍କୁ ଦେଖନ୍ତୁ, କେମିତି ପୁରା ୟୋ ୟୋ ହନି ସିଂ ହେଇଯାଇଛନ୍ତି।
ଆମେ ବର୍ତ୍ତମାନ ଫୁଏଲ୍ ଅପ୍ କଲୁ 32 ଲିଟର ଆଉ 79, 3123 ଟଙ୍କା ହେଇଛି। ତେବେ ଚାଲନ୍ତୁ। ପହଞ୍ଚି ଯାଇଛୁ ଗୋଟେ ଟୋଲ୍ ପ୍ଲାଜା ପାଖରେ ସାର୍ଙ୍କ ମୋର, ଆଉ ଆଗରେ ଲଗେଇକି ଗାଡ଼ି ରେଷ୍ଟ ନେଉଛନ୍ତି। ଆଉ
ଶ୍ରୀକାକୁଲମରେ ଆସିକି ପହଞ୍ଚିଛୁ ଆମେ।
ଶ୍ରୀକାକୁଲମରେ ପହଞ୍ଚି ଯାଇଛୁ। ଆଉ ସାର୍, କେମିତି କ'ଣ ଲାଗୁଛି ଜର୍ଣ୍ଣିଟା ଟିକେ କୁହନ୍ତୁ।
ବହୁତ ବଢ଼ିଆ ଲାଗୁଛି। ଆମେ ବହୁତ ବର୍ଷର ତପସ୍ୟା ଆଜି ସକ୍ସେସ୍ ହେଇଛି, ଯେଉଁଟାକି ବହୁତ ଥର ବାହାରିଲୁଣି ଆମେ ଆସିବୁ ବୋଲି। ଫାଇନାଲି ଆମେ ଷ୍ଟାର୍ଟ କରିଦେଲୁ ଆମର ଭିଜିଟ୍।
ଭିଜିଟ୍।
ତ
ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ଆ ପରେ ପରେ ଆମେ ବହୁତ ଜାଗାକୁ ଯିବାର ବି ଅଛି।
ଅଛି।
ଲଗାତାର।
ଲଗାତାର।
ତ ଯାଉ, ଏଇଟା ଗୋଟେ ଏକ୍ସପିରିଏନ୍ସ। ବାହାରେ ରହିବୁ, ନୂଆ ଜାଗା, ଜଙ୍ଗଲରେ ରହିବୁ, ରାତି କଟେଇବୁ, ଶୀତରେ ରାତି କଟେଇବୁ, ସେଠି ନିଜ ହାତରେ ଖାଇବା ତିଆରି କରିବୁ।
ଜାଗା,
ଟେଣ୍ଟ ନେଇଛୁ, ଟେଣ୍ଟ ଭିତରେ ଶୋଇବୁ।
ଶୋଇବୁ।
ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ, ଯେଉଁଟାକି ସେତେବେଳେ ଆମେ ଗୋଟେ ନୂଆ ଏନର୍ଜି ନେଇକି ଯାଇଛୁ, ନୂଆ ଚିନ୍ତାଧାରା, ଯେଉଁଟାକି ଆମର ସେଠି କେହି ନାହାନ୍ତି, ଆମେ ଗୋଟେ ଜଙ୍ଗଲରେ ଫସି ଯାଇଛୁ, ଘରକୁ ଯିବାକୁ ବାଟ ନାହିଁ। ଯାହା ବି ଇକ୍ୱିପମେଣ୍ଟ ଆମ ପାଖରେ ଅଛି, ତା ସହିତ ଆମେ କେମିତି ଆଡ଼ଜଷ୍ଟମେଣ୍ଟ କରିକି ଚଳିବୁ, ସେଇ ଚିନ୍ତାଧାରା ନେଇକି ଆମେ ବାହାରିଛୁ।
ବାହାରିଛୁ।
ଜୟ ମାତା ଦି।
ଜୟ ମାତା ଦି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସକାଳ ସମୟରେ ଗୋଟେ ଜାଗାରେ ରହିଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ଟିଫିନ୍ ସେଣ୍ଟରରେ, ଏଇ ଜାଗାରେ ଟିଫିନ୍ ମିଳୁଛି ବର୍ତ୍ତମାନ। ତ
ଦେଖାଅ, ଦେଖନ୍ତୁ ଇଡଲି।
ତ ଫ୍ରେଣ୍ଡସ୍, ଦେଖିଏ।
ଚାରି ପାଞ୍ଚ ପ୍ରକାର ଚଟନି।
ଚଟନି।
ଷ୍ଟାର୍ଟ ହେଲା ଆନ୍ଧ୍ରା ଫୁଡ।
ଫୁଡ।
ସେଇଠି ଖାଉ ଟିକେ।
ମୁଁ ଦେଖେଇ ଦେଇଛି।
इडली और बड़ा।
इडली, बड़ा और ये सब चटनी है, सब मिला के। वाह, ब्यूटीफुल। तो हमारा गाड़ी यहाँ पे है और ये हमारा हीरो है और सब ब्रश करेंगे।
आप एक चीज मिस कर रहे हैं, यहाँ पे टॉयलेट्स बहुत, this toilets are maintained, you can use.
Okay, ये पूरा नीट एंड क्लीन है और बहुत अच्छा टॉयलेट है। तो यहाँ पे ट्राई करेंगे हल्का होने के लिए।
ହାତ ବାଜିଗଲା।
धड़कता है ये दिल,
बोलो ना क्या कह रहा।
पास आओ बता दूं।
ना बाबा, डर लग रहा है।
ଆମେ ଯୋଉ ହରଡ଼ ଡାଲି ଖାଉଛେ, ଦେଖନ୍ତୁ ଦେଶୀ ହରଡ଼ କେମିତି ହେଇଛି।
ସାଙ୍ଗ, ଟିକେ ଲମ୍ବା କରି ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି।
ସାଙ୍ଗ, ସେ ଜଙ୍ଗଲଟା କ'ଣ ଭିଉଟା? ସାଙ୍ଗ, ଜୁମ୍ କରି ଆଣ, ସେ ଜିନିଷଟା ତାକୁ ଆଣ।
ନେଇଯାଇଛି ସାର୍, ଟିକେ ଖାଆନ୍ତେ ମ ସାର୍, ବଢ଼ିଆ ଲାଗେ।
ତଳକୁ ଗଡ଼ିଯିବା।
ହଁ। ତ ସାଙ୍ଗମାନେ, ଆମେ ଗୋଟେ ଜାଗାରେ ରହିଯାଇଛୁ। ସେଠି ଆପଣଙ୍କର ହରଡ଼ ବଗିଚା ଅଛି। ସାର୍ ତଳକୁ ଯାଉଛନ୍ତି। ଚାଲନ୍ତୁ ଟିକେ ସେଠି ହରଡ଼ ଖାଇବା, ତାପରେ ପୁଣି ଆଗକୁ ଯିବା।
ହେମ ଦରକାର କଣ କରିବୁ ନେଇକି? ଏଥିରେ ଏଇ ଯୋଉ ବିରି ବଟା ହେଇକି ଆନ୍ଧ୍ରାରେ ଇଡଲି ଚଟନି ହୁଏ ସକାଳୁ ସକାଳୁ, ଏମିତି ବିରିକି ବାଟ।
ଏଇଟା 200 ଟଙ୍କା ନିଅ।
ମାନେ ଆମେ ବର୍ତ୍ତମାନ ଗୋଟେ ଜଙ୍ଗଲ ମଝିରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲେଫ୍ଟ ଆଣ୍ଡ ରାଇଟ୍ରେ ସବୁଆଡ଼େ ଜଙ୍ଗଲରେ ପରିପୂର୍ଣ୍ଣ। ତେବେ ଚାଲନ୍ତୁ ଏଠି ଟିକେ ମଜା ନେବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରେ ଆମେ ପହଞ୍ଚି ଯାଇଛୁ।
ମସ୍ତି କରୁଛୁ।
ମସ୍ତି ଚାଲିଛି।
ବହୁତ ବଡ ଗୋଟେ ଜଙ୍ଗଲ ଏଇଟା।
ପୁରା ଜଙ୍ଗଲ ଦେଖନ୍ତୁ।
ଏଠି କିଛି ନାହିଁ।
ପଛରେ କେହି ନାହାନ୍ତି।
ବର୍ତ୍ତମାନ ଏଇ ଜଙ୍ଗଲ ଠାରୁ ପାଖାପାଖି ହାରାହାରି 10 କିଲୋମିଟର ଦୂରରେ ଗାଁ ଗୁଡା।
ମୁଁ ହେଲି ଭାଲୁ।
ଭାଲୁ ଦେଖନ୍ତୁ, ପୁରା ବୋବାଲ ଗାଡି ଆମର ଲାଗିଲା।
ଏବେ ଏଇ ଜଙ୍ଗଲ ଭିତରୁ ବାହାରିଲି।
ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ଭାଲୁ, ବାଘ, ଗଧିଆ, ହେଟା
ସବୁ ପ୍ରକାର ଅଛନ୍ତି।
ଆଉ ସେଗୁଡା ସବୁ ଆମେ
ଶିକାର ଆମେ କରିବୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖନ୍ତୁ, ସୁନ୍ଦର ପାଖେ ପକୁଡ଼ିଟେ ଆସିଛି, ଏଇଠିକାର ଫେମସ ପକୁଡ଼ି।
ଏଠି ମଦ ଫଦ ପିଇଲେ କିଛି ଆଣୁନୁ।
ସାଲୁର, ଆମେ ସାଲୁର ପାଖରେ ଅଛୁ ना, रोमांटिक हो रहे हैं।
ଆଣନ୍ତୁ ସବୁ। देसी का चिकन।
देसी का चिकन खाएंगे।
बॉयलर नहीं।
और ये सीतम बाबू है।
हम देसी आदमी है, देसी का चिकन खाएंगे।
वाह, ब्यूटीफुल हीरो दोनों।
और देसी मटन खाएंगे।
आज पूरा उड़ाएंगे 10 बजे के बाद। और ये मेरा फ्रेंड है, अभी कुछ नहीं बोल रहे, वो जाएंगे एसबीआई बलांगीर जाएंगे।
वो कौन है?
ତ ସାଙ୍ଗମାନେ, ଦେଖୁଥିବେ ଆମେ ବର୍ତ୍ତମାନ ଗୋଟେ ସୁନ୍ଦର ରାସ୍ତାରେ ପହଞ୍ଚି ଯାଇଛେ, ଯେଉଁଠିକି ଚାରିପଟେ ପାହାଡ଼, ଜଙ୍ଗଲ, ପନିପରିବା ଚାଷ ବି ହେଇଛି ଲେଫ୍ଟ ସାଇଡ଼ରେ ଦେଖନ୍ତୁ। ଆଉ ସନ୍ଧ୍ୟା ହେବାକୁ ଯାଉଛି, ଆମେ ଧୀରେ ଧୀରେ ଗାଡ଼ିରେ ଯାଉଛୁ ଗୋଟେ ଗାଁ ଭିତରକୁ, ଯେଉଁଟାକି ପାହାଡ଼ ଭିତରେ ଅଛି, ଜଙ୍ଗଲ ମଝିରେ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପାହାଡ଼। ଆଉ ଟିକେ ଟିକେ ଥଣ୍ଡା ପଡ଼ି ଆସିଲାଣି, ସନ୍ଧ୍ୟା ସମୟ ହେବାକୁ ଯାଉଛି, ସୂର୍ଯ୍ୟ ନଇଁଗଲେଣି ପାହାଡ଼ ପଛରେ। ତେବେ ଗାଡ଼ି ଉପରେ ମୁଁ ଠିଆ ହେଇକି ଆପଣଙ୍କର ଭିଡ଼ିଓ ବନାଉଛି। ଦେଖନ୍ତୁ ଏପଟେ ଚାଷ ହେଇଛି କିପରି ଭାବେ, ମକା ଚାଷ, ସବୁ ପ୍ରକାର ଚାଷ ଏଇ ଗାଁରେ କରାଯାଇଛି। ତେବେ ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଏଇ ସୁନ୍ଦର ଦୃଶ୍ୟର ଉପଭୋଗ ଆପଣମାନେ କରନ୍ତୁ। ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓକୁ ମୋ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆମେ ଯିବା ଗାଁ ଭିତରକୁ। ଭିଡ଼ିଓକୁ ଦେଖନ୍ତୁ ଏପରି ଭାବେ, ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ଚାଲନ୍ତୁ ଯିବା ଆଗକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସନରୁଫରେ ଠିଆ ହେଇକି ତାର ମଜା ନେଉଛି। ଦେଖନ୍ତୁ ମୋ ଚୁଟି ଉଡ଼ୁଛି ଆଉ ଭ୍ୟୁଜ୍ ବି କେତେ ସୁନ୍ଦର ଅଛି, ଚାରିପଟେ ଜଙ୍ଗଲ ଆଉ ସନରୁଫର ମଜା ତ ଅଲଗା ସନ୍ଧ୍ୟା ସମୟର। ଛାଡ଼ିକି ଏଇଠି ରହିବା। ହଁ, ବାସ୍ ବାସ୍। ଆଜ୍ଞା।
15 କିଲୋମିଟର ଆଉ।
ମାନେ ଆମେ ଜଣଙ୍କ ଘରକୁ ଯାଉଛେ। ଦେଖନ୍ତୁ ତାଙ୍କ ଘର ପାଖରେ ପହଞ୍ଚିଗଲେ। ଏ ସାର୍ଙ୍କ ଜଣେ ରିଲେଟିଭ୍, ତାଙ୍କ ଘର ଭିତରେ ଆମେ ପଶିଯାଇଛେ ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ କିପରି ଭାବେ ତାଙ୍କର ଘର ସୁନ୍ଦର ଭାବେ କରାଯାଇଛି। ଏବେ ସାର୍ ଏଇଠି ଚାଲୁଛନ୍ତି।
ପକୋଡ଼ି ଖାଇବୁ କଣ? ଆଉ ସେ ପକୋଡ଼ି ଥାଉ ବା। ହଁ, ତୋର ମାଇକ୍ ନା? ହଁ, ଯାହା ହଉ। ତମର କୋଉଟା? ଗୁଣପୁର। ଗୁଣପୁର ତ ଓଡ଼ିଶା। ମୁଁ ତ ଦେଖିନଥିଲି ଏବେ। ହଁ। ସୀତମ କାଇଁ?
ସୀତମକୁ ଗାଡ଼ି ରଖି। ତ ଫ୍ରେଣ୍ଡସ୍, କ'ଣ କୁହନ୍ତୁ, କେମିତି ଲାଗୁଛି?
ବହୁତ ମଜା ଲାଗୁଛି। ଚତୁଃପାର୍ଶ୍ୱରେ ପାହାଡ଼,
ଘର କେମିତି ଲାଗୁଛି? ଥଣ୍ଡା ଲାଗୁଛି ପରିବେଶ?
ମଝିରେ ଗୋଟେ ସୁନ୍ଦର ଗ୍ରାମଟେ ଅଛି। ସେ ଗାଁ ନାଁଟା କଣ ଏଇଟା?
ଚନ୍ଦନ ସାର୍।
ହଁ।
ଏପଟେ ଗଲେ ଦେଓମାଳି 25 କିଲୋମିଟର, ସେପଟେ ଗଲେ 90 କିଲୋମିଟର।
ବଢିଆ।
ଏଇପଟେ ଯିବା।
ଏଇପଟେ ଯିବା, ଖାଇକି ଆରାମସେ ରାତି ରାତି।
ତୁ କୁକୁଡ଼ା ସେଟିଂ କର, ଗୋଟେ ଜାଗାରେ ରୋଷେଇ କରିବା, ଖାଇବା ପିଇବୁ, ଆମେ 10ଟା ରାତିରେ ବାହାରିବୁ।
ଓକେ।
ପୁରା ବଢିଆ। ଆମେ ଆଣିଛୁ ସବୁ ଚଢେଇବା ମଗେଇ। ଗାଁରେ ପୁରା ଭଲ ଜାଗା ଗୋଟେ ଦେଖ, କୋଉଠି ରୋଷେଇ କରିବା, ନହେଲେ ଏଇଠି କରିବା ମ, ଏଇଠି କରିବା। ଏଇଠି ଚୁଲି କର, ବାହାରେ କରିବା, ଚୁଲି କର।
ଯିବା ଟାଇମ୍ ବାଟରେ ଅଛି ସେଠି, କେତେ 10 କିଲୋମିଟର ଯିବାର ଅଛି ଦେଶ।
ନେଇକି ଆସିବା।
ନେଇକି ଆସିବା।
ନେଇକି ଆସିବା, ଏଠି କରିବା ହେଲା।
ତ ଆରେ ଟାଇମ୍ କରିଲେ ଏବେ ସେଟିଂ କରି ରଖିବି ସାର୍।
ଆରେ ମୁଁ ତ ଆସିପାରୁନି ଏଠିକି, ଆଡ୍ରେସ ଜଣା ନାହିଁ ଆଉ। ବସ।
ଏ ରାହୁଲ କୁଆଡେ ଗଲା? ସମ୍ପର୍କ
ତାର 20 ବର୍ଷ ଚିହ୍ନା ସିଏ। ସାଙ୍ଗେ ସାଙ୍ଗେ ପଦେ ପଦେ କଥାରେ ସିଏ ପୁରା। ଆଉ ତୁମ ଦେଖ।
ଏଇ ଚଲେଇଛି।
ତୁ ତାକୁ ଚିହ୍ନିଛୁ? ଏୟାରଟେଲ ନା? ସେ ଭଲ ଗାଁଟା ପା।
ଭଲ ଗାଁଟା।
ବଢିଆ ଗାଁଟା ପୁରା।
ସାର୍, मेरा तो गाना।
ସାର୍, କ'ଣ କହିବେ ଗାଁ ବିଷୟରେ?
ବହୁତ ଦିନ ପରେ ଆମେ ଗୋଟେ ଆସିଛୁ ଗୋଟେ ଅଜଣା ଗାଁକୁ।
ଯୋଉଟାକି ସାଲୁର ଠାରୁ ମିନିମମ୍ 25 କିଲୋମିଟର ଦୂରରେ। ଏଇ ଗାଁର ନାଁ ହେଉଛି ସାରିକା।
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 ସାରିକା ଗାଁ।
ପୁରା
ଚତୁଃପାର୍ଶ୍ୱ ପାହାଡ଼ ମଝିରେ ଛୋଟ ଗାଁଟି। ବହୁତ ସୁନ୍ଦର। ବଣ ଜଙ୍ଗଲ ଭରା। ଛୋଟ ଛୋଟ ଝରଣା ମଧ୍ୟରେ ଗୋଟେ ସୁନ୍ଦର ଗାଁଟି, ଝରଣା ସାଲୁ, ଝରଣା ସାର୍।
ସାରିକା।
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 ଏତେ ସୁନ୍ଦର ମନୋରମ ପାହାଡ଼ ଭିତରେ ପର୍ଯ୍ୟବେକ୍ଷିତ ବିସ୍ତୃତ ପାହାଡ଼, ବୃକ୍ଷ, ବନାଦି ଭିତରେ ଏତେ ସୁନ୍ଦର ଗ୍ରାମଟାକୁ ଅତି ମନମୁଗ୍ଧକର ଲାଗୁଛି।
ଟମାଟୋ, ଫମାଟୋ। ଦେଶୀ କୁକୁଡ଼ା ସବୁ।
ଏଇଠି କରିଦେବା।
ଏଇଠି କରିବା, ଏଇଠି କରିବା, ଏଇଠି, ସେଇଠି କରିବାନି, ଏଇଠି କରିବା।
ଆଉ ଇଏ ତା ଭାଇ।
ଆଚ୍ଛା।
ଗଞ୍ଜା ଟିକେ ଦେଖେଇ ଦିଅ, ତାକୁ ବି ଖାଇବା।
ହଁ ସାର୍, ହଁ।
ବର୍ତ୍ତମାନ ସାରିକା ଗାଁରେ ଯୋଉ ଦେଶୀ କୁକୁଡ଼ା ଖାଇବା ପାଇଁ ଆସିଛୁ, ମିନିମମ୍ 500 କିଲୋମିଟର। ବର୍ତ୍ତମାନ ଦେଖନ୍ତୁ ସେଇ ଦେଶୀ କୁକୁଡ଼ା ସେଠି। ଆଉ କିଛି ସମୟ ପରେ କିଛି ସମୟ ପରେ ତାର ଟାଙ୍କକୁ ଝୋଳ ହବ।
ଦେଖାଉଛି ଆପଣଙ୍କୁ। ସାର୍ କହୁଛନ୍ତି, କୁହନ୍ତୁ, ହଁ। ଏଇ କୁକୁଡ଼ାକୁ।
ଆଉ କିଛିଟା କୁକୁଡ଼ା ପୋଡ଼ା ହବ, ତାପରେ ପାଟି ଆମର ଚାଲିବ।
ଦେଶୀ କୁକୁଡ଼ା। ରେଡି।
ଲାଳ ବୋହିଲାଣି।
ହଁ, ରେଡି। ଆଜି କିଛି ଛଡା ହବନି କିଛି।
ଆଉ ଆମର କାଉଣ୍ଟ ପଡିଛି, ମୋର ଗୋଟାଏ।
ସୀତମ ସାର୍। ମୋର ଦିଟା।
ଭାଇଙ୍କର ଗୋଟାଏ ଟାଙ୍ଗ।
ଟାଙ୍ଗ।
ତୋର ଲାଗୁଛି ଶାନ୍ତି କି? ଟିକେ ଲଗେଇନୁ।
ପୁରା ୟାଦଗାର ରହିବ ସୀତମ ସାର୍, ପୁରା ରହିବ।
Ready.
ପୁରା କରିକି ପୁରା ଲାଗି ପଡିକି।
ସୁବିଧା ହେଲା ଆମକୁ। ଖାଇ ପିଇ ଦେଇ ପଳେଇବା ସୁବିଧା।
ହଁ, ବଢିଆ ହେଲା।
ହଁ।
କିଲେ କିଲେ, ଗୋଟେ କେଜି ନେବ, ଗୋଟେ କେଜି।
ଦେଖନ୍ତୁ, ଏଇ ସାରିକାରେ କୁକୁଡ଼ା ମାନେ ସବୁ ଏମିତି ଗଛରେ ରୁହନ୍ତି।
ଦେଖନ୍ତୁ।
ବଣରେ ବୁଲନ୍ତି ଏବଂ ଗଛରେ ରୁହନ୍ତି ଏମିତି।
ସାରିକାରେ ସବୁ ଦେଖନ୍ତୁ, କୁକୁଡ଼ା ମାନେ ଗଛ ଉପରେ। ହଁ।
ଏଇ କୁକୁଡ଼ା ଝୋଳ ଆଜି ହବ, ଆମେ ସମସ୍ତେ ଏନ୍ଜୟ କରିବୁ।
ପୁରା ଦେଶୀ କୁକୁଡ଼ା ଇଏ ଗଛ ଉପରେ ବସୁଛନ୍ତି।
ଓରିଜିନାଲ ଦେଶୀ ପୁରା। ଆସ।
ଚାଲନ୍ତୁ, ସେ ଉପରେ ଯିବା।
ଟାୱାର ଉପରକୁ ଯିବା।
ହଁ।
ଯିବା, କିଛି କହିବେନି କି?
ନା ମ ସୀତମ ସାର୍, ଦେଶୀ ତ ସବୁ ଆଉ। ସେ ବୁଝିପାରୁନାହାନ୍ତି।